ହରି ଓମ୍। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଭଗବାନ ଆପଣଙ୍କର ଚଲାପଥକୁ ସଦା ସର୍ବଦା କୁସୁମିତ କରିଥାନ୍ତୁ। ତା ସହିତ ଆଜ୍ଞା, ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ହୃଦୟର ସହ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ। ଆଜ୍ଞା, ଶୁକ୍ଳ ପକ୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ କି କୃଷ୍ଣ ପକ୍ଷ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କାରଣ ଯେହେତୁ ଆଜି ଅମାବାସ୍ୟା ସକାଳ 6ଟା 15 ମିନିଟ୍ ପର୍ଯ୍ୟନ୍ତ ରହିଛି, ତେଣୁ ଆଜି କୃଷ୍ଣ ଅନ୍ତେ ଶୁକ୍ଳପକ୍ଷ ରହିବେ। ଆଜି ସକାଳ 6ଟା 15 ମିନିଟ୍ ପରେ ଆଜି ପ୍ରତିପଦା ଆଜି ରହୁଛି। କିନ୍ତୁ ଯଦି ଆମେ ଦେଖୁଛେ, ଆଜି ପ୍ରତିପଦା ମଧ୍ୟ ରାତ୍ର 3ଟା 16 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଦ୍ୱିତୀୟା ତିଥି ଭୋଗ ହେଉଛି। ଏଇଥିରୁ ଅନୁମାନ କରାଯାଏ, ଆଜି ଅମାବାସ୍ୟା ରହିଲା ସକାଳୁ, ପୁଣି ସକାଳ 6ଟା 15ରୁ ପ୍ରତିପଦା ତିଥି ରହିଲା। କେତେବେଳ ପର୍ଯ୍ୟନ୍ତ ନା ରାତି 3ଟା 16 ମିନିଟ୍ ପର୍ଯ୍ୟନ୍ତ। ତାପରେ ଫେର ଦ୍ୱିତୀୟା ତିଥି ଆସି ପଳାଇ ଆସୁଛି। ତେଣୁ ଆଜିର ତାରିଖ 28/2/2025 ମସିହା, ଆଜି ଶୁକ୍ରବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 8 ମିନିଟ୍ 23 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 39 ମିନିଟ୍ 38 ସେକେଣ୍ଡ। ଏବଂ ଯଦି ଆମେମାନେ ଆଜି ଚନ୍ଦ୍ର ଆଜ୍ଞା ଦର୍ଶନ କରିବା, ଯେହେତୁ ଆଜି ଶୁକ୍ଳପକ୍ଷ ରହିଛି, ସନ୍ଧ୍ୟା 6ଟା 20 ମିନିଟ୍ ଭିତରେ ଆଜି ଆମେମାନେ ଚନ୍ଦ୍ର ଦର୍ଶନ କରିବା। କିନ୍ତୁ ଦର୍ଶନ କରିବା ଯେ, କିନ୍ତୁ ଆଜି ଆମେ ଅଦୃଶ୍ୟ ରୂପରେ ତାଙ୍କୁ ଆଜି ଦର୍ଶନ କରିବା। ଆଜି ଆମକୁ ଚନ୍ଦ୍ର ଦର୍ଶନ କରିବେ ନାହିଁ, କିନ୍ତୁ 6ଟା 20 ମିନିଟ୍ ଭିତରେ ଆଜି ଆମେ ଦର୍ଶନ କରିବା। ତେଣୁ ଆଜିର ନକ୍ଷତ୍ର ଶତଭିଷା ନକ୍ଷତ୍ର, ଦିନ 1:40 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ପୂର୍ବାଭାଦ୍ର ନକ୍ଷତ୍ର ଭୋଗ ହେବେ। ତେଣୁ ଆଜିର ଚନ୍ଦ୍ର ଆପଣ ଦେଖିବେ, କୁମ୍ଭ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ରଟି ଆଜି ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଘାତବାର, ଯେହେତୁ ଆଜ୍ଞା ଆଜି ଶୁକ୍ରବାର ରହିଛି, ବିଛା, ଧନୁ, ମୀନ ରାଶିର ଆଜି ଘାତବାର ରହିଲା। କିନ୍ତୁ ଯଦି ଆମେ ଆଜି ଘାତ ଚନ୍ଦ୍ର ଦେଖିବା, ମିଥୁନ ରାଶି ପୁରୁଷ, ମୀନ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହିଲା। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଅର୍ଥାତ୍ କେତେ ପାଦ ତାଙ୍କୁ ପୁଷ୍କର ଦୋଷ ଲାଗିବ ନା ଦିନ 1:40ରୁ ରାତ୍ର 3ଟା 16 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଏବଂ ରାତ୍ର 3ଟା 16 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଆମେ ଆଜି ଶ୍ରାଦ୍ଧ କରିବା, ଆଜି ପ୍ରତିପଦାର ଏକଦିଷ୍ଠ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ 6ଟା 15 ମିନିଟ୍ ପରେ, ସକାଳ 6ଟା 15 ମିନିଟ୍ ପରେ ଆଜି ପାଣି କଖାରୁ ଖାଇବା ପାଇଁ ମନା କରାଯାଇଛି। କିନ୍ତୁ 6ଟା 15 ମିନିଟ୍ ପୂର୍ବରୁ, ଯେହେତୁ ଆଜ୍ଞା ଅମାବାସ୍ୟାଟି ରହୁଛି, ଆଜି ମାଛ ମାଂସ ଖାଇବା ପାଇଁ ମନା କରାଯାଇଅଛି। ତେଣୁ ଯଦି ଆମେ କିଛି ଆଜି ରାହୁ କାଳ ଦେଖିବା, ଅର୍ଥାତ୍ ଅଶୁଭ ସମୟ ଯଦି ଆମେ ଆଜି ଦେଖୁଛେ, ତାହେଲେ ଦିନ 10ଟା 30 ମିନିଟରୁ 11ଟା 58 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତା ସହିତ କାଳବେଳା ଯଦି ଦେଖୁଛେ, ଆହୁରି ଖରାପ ସମୟ ଯଦି ଆମେ ଦେଖିବାକୁ ଯିବା, ତାହେଲେ 9ଟା 1 ମିନିଟରୁ 11ଟା 58 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଆଜି ଭୋଗ ରହିଲା। ତେଣୁ ଆଜିର ଶୁଭ ସମୟ ବା ଅମୃତର ବେଳା ସକାଳ 6ଟା 52ରୁ ଦିନ 9 ଘଣ୍ଟିକା ପର୍ଯ୍ୟନ୍ତ ଆଜି ଗୋଟେ ଅମୃତବେଳା ଭୋଗ ରହିଲା। ଏବଂ 12ଟାରୁ 1 ପର୍ଯ୍ୟନ୍ତ ଆଜି ମଧ୍ୟ ଗୋଟାଏ ଘଣ୍ଟା ପାଇଁ ବି ଆଜି ଅମୃତବେଳା ରହିଛି। ଯଦି ଆହୁରି ଦେଖିବା, ତାହେଲେ ଦିନ 4ଟା 18ରୁ 5ଟା 5 ମିନିଟ୍ ପର୍ଯ୍ୟନ୍ତ ସନ୍ଧ୍ୟା, ତା ପାଇଁ ମଧ୍ୟ ଆଜି ଗୋଟେ ଅମୃତବେଳା ଭୋଗ ରହିଲା। ତେଣୁ ଯଦି ଆଜି ଆମେ ମାହେନ୍ଦ୍ର ବେଳା ଦେଖୁଛେ, ତାହେଲେ ରାତ୍ର 1:11 ମିନିଟରୁ 3ଟା 37 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ରହିଲା ବା ଶୁଭ ସମୟ ଆଜି ଭୋଗ ରହିଲା। ତେଣୁ ଯଦି ଆପଣମାନେ କିଛି ଶୁଭ କାର୍ଯ୍ୟ ଆଜି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଜି ମାହେନ୍ଦ୍ର ବେଳା ଏବଂ ଏ ଅମୃତ ବେଳାରେ, ଅମୃତ ବେଳା ତ ଆଜ୍ଞା ରାତିରେ ରହିଛି ଆଜି, ମାନେ ମାହେନ୍ଦ୍ର ବେଳା ଆଜି ରାତିରେ ରହିଛି, ମାହେନ୍ଦ୍ର ବେଳାକୁ ଛାଡ଼ି ଦିଅନ୍ତୁ। ଅମୃତ ବେଳା ଭିତରେ ଆପଣଙ୍କୁ ଆଜି ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଗୁଡ଼ାକ ସବୁ ଆଜି କରିବାକୁ ପଡ଼ିବ। ଯଦି ଆପଣ ଅମୃତ ବେଳାର ଶୁଭ କାମ କରୁଛନ୍ତି, ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କୁ ବାଧା ଟିକେ ଆସୁଥିଲା, ସେ କାମର ସମ୍ପୂର୍ଣ୍ଣ ରୂପେ ବାଧା ଆଜି ସମ୍ପୂର୍ଣ୍ଣ ଦୂରୀଭୂତ ହୋଇ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ଆମ ରାଶିରେ ଆଜି ଘଟିବା ପାଇଁ ଯାଉଛି, ଆଜି ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ପ୍ରଥମତଃ ହେଲା ଆଜ୍ଞା ମେଷ ରାଶି, ଏକାଦଶ ଚନ୍ଦ୍ର। କାହିଁକି କହୁଛି ଏକାଦଶ ଚନ୍ଦ୍ର ନା, ଯେହେତୁ କୁମ୍ଭ ରାଶିରେ ଆଜି ଚନ୍ଦ୍ର ଆଜି ରହିଛନ୍ତି ଅହୋରାତ୍ର, ତେଣୁ ଏକାଦଶ ଚନ୍ଦ୍ର ଆଜି ମେଷ ରାଶି ପ୍ରତି ରହିଲା। ଯଦି ଆମେ ଦେଖୁଛେ, ଏକାଦଶ ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ରହିବ, କାରଣ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଶୁଭ ଖବର ପ୍ରାପ୍ତି ଘଟିବ। ଆଶା କରିଥିବା କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମଧ୍ୟ ପ୍ରାପ୍ତି ଘଟିବ। ନ ହେଉଥିବା କାମ, ଯେଉଁମାନେ ଆପଣଙ୍କୁ ନିନ୍ଦା ଦେଉଥିଲେ, କହୁଥିଲେ ଆ ଦ୍ୱାରା କିଛି କାମ ହେଇପାରିବନି, କାରଣ ଆପଣଙ୍କୁ କଥା କହିବାରେ ଶୈଳୀ ଆପଣଙ୍କୁ ଜଣାଅଛି, ଆଉ ଆପଣଙ୍କୁ କିଏ ଯେ କଥା କହିକି ସେ ଜିତିଯିବ ଆପଣଙ୍କ ପାଖରୁ, ଏଇଟା ଗୋଟେ ଅସମ୍ଭବ କଥା ଆଜ୍ଞା। ତେଣୁ ଆପଣ ଦେଖିବେ, ଆପଣଙ୍କର ସେଇ ବାକ୍ଚାତୁରୀ କଥାକୁ ନେଇ ଆଜି ବିଭିନ୍ନ ମହଲରେ ଆପଣଙ୍କୁ ମଧ୍ୟ ପ୍ରଶଂସା ପ୍ରାପ୍ତି ଘଟିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ଅତ୍ୟଧିକ ନିବିଡ଼ ମଧ୍ୟ ରହିପାରେ। ଆୟ ମଧ୍ୟ ଉତ୍ତମ ରହିଛି। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ଆଜି ଗୋଟେ ଲାଭ ପ୍ରାପ୍ତିର ଗୋଟେ ଯୋଗ ହିଁ ରହିଛି। ତେଣୁ ପାରିବାରିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ବନ୍ଧୁବାନ୍ଧବମାନଙ୍କର ଶୁଭ କାର୍ଯ୍ୟ ପାଇଁ ଗୃହକୁ ଆଜି ଆଗମନ ଘଟିପାରେ। ଅଧୀନସ୍ଥ କର୍ମଚାରୀଙ୍କ ସହିତ ସମ୍ପର୍କଟା ମଧ୍ୟ ଆଜି ନିବିଡ଼ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ଦେଖି ଆଜି ଆପଣଙ୍କର ଯେଉଁମାନେ ଶତ୍ରୁମାନେ ଅଛନ୍ତି, ସେମାନେ ଆଜି ମିତ୍ରତାରେ ଆଜି ଆପଣଙ୍କ ସହିତ କଥାବାର୍ତ୍ତା କରିପାରନ୍ତି। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ଯଦି ଆପଣ କୋର୍ଟ କଚେରୀ ମାମଲାରେ ପଡ଼ିଥାନ୍ତି, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଆଜି ଲାଭ ପ୍ରାପ୍ତି ଘଟିବ। ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ସଫଳତା ତାଙ୍କୁ ମିଳିବ। ମହିଳାମାନେ ଆଜି ଅନେକ କାର୍ଯ୍ୟକୁ ମୁଣ୍ଡ ଉପରେ ରଖି ସେ ମଧ୍ୟ ଆଜି ଖୁସି ଅନୁଭବ କରିବେ। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଭଗବାନ ନାରାୟଣଙ୍କର ଅଶେଷ କୃପା ଆଜି ଆପଣଙ୍କ ଉପରେ ରହିବ। ତେଣୁ ପରବର୍ତ୍ତୀ ରାଶି ବୃଷ ରାଶି, ଦଶମ ଚନ୍ଦ୍ର। ଦେଖନ୍ତୁ, ଚନ୍ଦ୍ରମାନଙ୍କର ପ୍ରଭାବ ମଧ୍ୟ ଆଜି ଅନେକାଂଶରେ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ନ ରହିଲେ ମଧ୍ୟ ଅନେକାଂଶରେ ରହିବ, କାରଣ ଦଶମ ଚନ୍ଦ୍ର ଆଜି କିଛି ନା କିଛି ଗୋଟେ ଶୁଭ ଆପଣଙ୍କୁ ଦେବ। ଆପଣ ଦେଖନ୍ତୁ, ଯେକୌଣସି କାମ ଆପଣ କରୁଛନ୍ତି, ସେ କାମରେ ଆପଣଙ୍କୁ ଏତେଟା ସଫଳତା ମିଳୁନଥିଲା, ମାନସିକ ଅଶାନ୍ତି କେତେ ଗୁଡ଼ା ଭୋଗିବାକୁ ପଡ଼ୁଥିଲା, କିନ୍ତୁ ଆଜି ଦେଖିବେ ଯେକୌଣସି ଆପଣ କାମ କରୁଛନ୍ତି, ସେ କାମରେ ଆପଣଙ୍କୁ ଆଜି କିଛି ନା କିଛି ଗୋଟେ ଖୁସି ଆଜି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମଧ୍ୟ ଆଜି ଟିକେ ନିବିଡ଼ ରହିବ, ମାତ୍ର ଅତ୍ୟଧିକ ପରିଶ୍ରମ ଆପଣଙ୍କୁ ଆଜି କରିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର ସଭା ସମିତିରୁ ଆପଣଙ୍କୁ ପ୍ରଶଂସା ମଧ୍ୟ ପ୍ରାପ୍ତି ଘଟିବ। ନ ହେଉଥିବା କାମ ଅନେକାଂଶରେ ମଧ୍ୟ ଆଜି ପରିପୂର୍ଣ୍ଣ ରହିପାରେ। ବିଦେଶ ଯାତ୍ରାର ଗୋଟେ ଯୋଗ ମଧ୍ୟ ରହିଛି, କିନ୍ତୁ ଆପଣ ଦେଖିବେ ନିଜର ଲୋକମାନେ ଆଜି ଆପଣଙ୍କୁ ଟିକେ ହଇରାଣ ହରକତ କରିବାକୁ ବା କରିପାରନ୍ତି। କିଛି ନା କିଛି କାମକୁ ନେଇ ଆଜି ମାନେ ଆପଣ ଅତ୍ୟଧିକ ଯାହାକୁ ନିଜର ବୋଲି ଭାବୁଥିବେ, ସିଏ ଆପଣଙ୍କୁ ଆଜି ଅପନିନ୍ଦା ମଧ୍ୟ ଦେଇପାରନ୍ତି। ତେଣୁ ଆଜି ଆପଣ ଟିକେ ସତର୍କତାର ସହ ଆଜି ଆପଣ କାର୍ଯ୍ୟ କରନ୍ତୁ। ପରିବାର ଭିତରେ ଆଜି ଅତ୍ୟଧିକ ସମୟ ଟିକେ ଆଜି ଆପଣ ଦିଅନ୍ତୁ। କିଛି ଛୋଟ ଛୋଟ ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, କିନ୍ତୁ ଆପଣ ଦେଖନ୍ତୁ ତାଙ୍କର ଆଜି ଆପଣ ଅତ୍ୟଧିକ ଆଜି ସେବା ଯତ୍ନ କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ସୁପରାମର୍ଶ ଗ୍ରହଣ କରିବାକୁ ଆଜି ଆପଣଙ୍କୁ ପଡ଼ିପାରେ ଏବଂ ସେ ସୁପରାମର୍ଶ ଆଜି ଆପଣଙ୍କୁ ଔଷଧ ଭଳି ଆଜି ଆପଣଙ୍କୁ କାମ ହିଁ କାମ ଦେବ। ତା ସହିତ ଆୟ ମଧ୍ୟ ଯତ୍କିଞ୍ଚିତ ଆଜି ଉତ୍ତମ ରହିବ, ମାତ୍ର କିଛି ଆଜି ବ୍ୟୟ ମଧ୍ୟ ଆଜି ଘଟିବାକୁ ପଡ଼ିପାରେ। ପିଲାମାନଙ୍କ ପାଇଁ ସମୟଟା ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ କରିବେ। ମାତ୍ର ମହିଳାମାନେ ଆଜି ମାନସିକ ସ୍ତରରେ କିଛି ନା କିଛି ଆଜି ଟିକେ କଷ୍ଟ ତାଙ୍କୁ ଭୋଗିବାକୁ ପଡ଼ିପାରେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଭଗବାନ ଶଙ୍କରଙ୍କର ଆଶୀର୍ବାଦ ଯଦି ରହିଲା ଆପଣଙ୍କ ଉପରେ, ଆପଣ ଦେଖିବେ କିଛି ନା କିଛି କାମରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ମିଥୁନ ରାଶି, ନବମ ଚନ୍ଦ୍ର ଆଜି ଆଜ୍ଞା ଭୋଗ ରହିଛି। ତା ସହିତ ଯଦି ଦେଖୁଛେ ଆଜି ଗୋଟେ ଘାତ ଚନ୍ଦ୍ର ମଧ୍ୟ ଆଜି ପୁରୁଷମାନଙ୍କ ପାଇଁ ଭୋଗ। ଆପଣମାନେ ଜାଣିଛନ୍ତି ଘାତ ଚନ୍ଦ୍ରର ପ୍ରଭାବରୁ ଯଦି ଆପଣ ବାହାରକୁ କୁଆଡ଼େ ଯାତ୍ରା କରୁଛନ୍ତି, ଯାତ୍ରାରେ ଆପଣଙ୍କୁ ଏତେଟା ସଫଳତା ମିଳିବ ନାହିଁ ବା କିଛି ଦ୍ରବ୍ୟ ନଷ୍ଟ ହେବାର ଗୋଟେ ଯୋଗ ଆଜି ଆପଣଙ୍କୁ ରହିବ।
ଅସାବଧାନତା ହେତୁ ମାନସିକ ସ୍ତରରେ ଆଜି କିଛି ନା କିଛି ଗୋଟେ କଷ୍ଟ ଆଜି ଭୋଗିବାକୁ ପଡ଼ିପାରେ। ମାତ୍ର ଆଜି ଗୃହରେ କିଛି ଗୋଟେ ଶୁଭ କାର୍ଯ୍ୟ ମଧ୍ୟ ରହିବ। ଆଜି ଅତ୍ୟଧିକ ସମୟ ଆଜି ଆପଣ ଦେବତାମାନଙ୍କର ସେବା ପୂଜାରେ ଆଜି ନିଜକୁ ନିୟୋଜିତ କରିପାରନ୍ତି। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିବେ। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଅଚାନକ ଆଜି କିଛି ନା କିଛି କାର୍ଯ୍ୟର ଭାର ଆଜି ଆପଣଙ୍କ ମୁଣ୍ଡ ଉପରେ ଆଜି ଏତେ ଆସି ରହିବ, ସେ କାମଟା କରିବା ପାଇଁ ଆଜି ଆପଣଙ୍କୁ ବହୁତ ପରିଶ୍ରମ ମଧ୍ୟ କରିବାକୁ ପଡ଼ିପାରେ। ମାତ୍ର ସ୍ୱାଦିଷ୍ଟ ଭୋଜନ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ପାରିବାରିକ ଖୁସିକୁ ଦେଖି ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ଅତ୍ୟଧିକ ନିବିଡ଼ ଟିକେ ରହିବ। ତା ସହିତ ପ୍ରମୋସନ ହେବାର ମଧ୍ୟ ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ଆପଣମାନଙ୍କର ପେଟରେ ଆଜ୍ଞା କୌଣସି ପ୍ରକାର କଥା ରୁହେନି। ଆପଣ ହେଉଛନ୍ତି ବିଭିନ୍ନ ମାନେ ଗୋଟେ କଥାକୁ ଲୋକମାନଙ୍କ ଆଗରେ ତାକୁ ସ୍ପ୍ରେଡ୍ କରିଦିଅନ୍ତି। ଗୁପ୍ତ କଥା ଗୁଡ଼ାକ ଲୋକମାନଙ୍କ ଆଗରେ ଆଜି ଆପଣ ପ୍ରକାଶ କରିବାରୁ ଲୋକଲୋଚନରେ ଆଜି ଆପଣଙ୍କୁ ନିନ୍ଦିତ ହେବାକୁ ପଡ଼ିପାରେ। ତେଣୁ ଆଜି ଆପଣ ଟିକେ ସତର୍କତାର ସହ ଆପଣ ଆଗକୁ ଆଗକୁ ଆଜି କାର୍ଯ୍ୟରେ ମାଡ଼ି ଚାଲନ୍ତୁ। ତା ସହିତ ବାଣିଜ୍ୟିକ କ୍ଷେତ୍ରରେ ଯଦି ଦେଖିବା, ବାଣିଜ୍ୟ କ୍ଷେତ୍ରରେ ଏତେ ମଧ୍ୟ ଲାଭ ପ୍ରାପ୍ତି ଘଟିବ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ଆଜି ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ମହିଳାମାନେ ଆଜି ଅନେକାଂଶରେ ଟିକେ ଚିନ୍ତିତ ରହି କାମଟିକୁ ସୁରୁଖୁରୁରେ ସମ୍ପାଦନ କରିବାରେ ସେମାନେ ସକ୍ଷମ ରହିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ, କାରଣ ସିଏ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି ବା ଜଗତର ନାଥ। ଆପଣ ଦେଖିବେ, ଜଗନ୍ନାଥଙ୍କ ପାଖରେ ଯଦି ଆପଣ ଆଜି କିଛି ଗୋଟେ ଘିଅର ଦୀପ ଲଗେଇବେ ଏବଂ କିଛି ଧଳା ଫୁଲ ତାଙ୍କ ପାଦ ପଦ୍ମରେ ଆଜି ଅର୍ପଣ କରି ଯଦି ଆପଣ ଆପଣଙ୍କର ଶୁଭ କାର୍ଯ୍ୟ ଯଦି ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ସେ କାମରେ ଆପଣଙ୍କୁ ବିଭିନ୍ନ ପ୍ରକାର ସଫଳତା ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶିରେ କର୍କଟ ରାଶି, ଅଷ୍ଟମ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଏତେଟା ଭଲ ଆପଣଙ୍କୁ ରହିବ ନାହିଁ। କହିବାର କାରଣ ହେଲା, ଦେଖନ୍ତୁ, ଆଜି ଗୋଟେ ଅଯଥା ଅର୍ଥ ବ୍ୟୟର ଆଜି ଗୋଟେ ଯୋଗ ଆଜି ଆପଣଙ୍କୁ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ଏତେଟା ସଫଳତା ମିଳିବା ଟିକେ କଷ୍ଟକର ଟିକେ ଦେଖାଦେବ। ଆୟ ବ୍ୟୟ ଆଜି ସମାନ ରହିବ। ପାରିବାରିକ ଖୁସି ମିଳିବାରୁ ଆପଣ ଆଜି ବଞ୍ଚିତ ରହିପାରନ୍ତି। କିଛି କାର୍ଯ୍ୟକୁ ନେଇ ମାନସିକ ସ୍ତରରେ ଆଜି ମଧ୍ୟ କଷ୍ଟ ଟିକେ ଆଜି ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ଏତେଟା ନିବିଡ଼ ରହିବ ନାହିଁ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଆପଣ ଦେଖନ୍ତୁ, କିଛି ଦିନ ହେଲାଣି ଆପଣ ଯେଉଁ ପ୍ରୟାସ ଜାରି ରଖିଥିଲେ କିଛି କାମ କରିବା ପାଇଁ, ଆପଣ ଚିନ୍ତା କରିଥିଲେ ଯାହା ହଉ ଆଜି କାମଟା ମୋର ହେଇଯିବ, ଆପଣ ଦେଖିବେ ସେ କାମରେ ଆଜି ଟିକେ ବିଳମ୍ବିତ ଆଜି ରହିବ ଏବଂ ମାଲି ମକଦ୍ଦମାରେ ଆଜି ଆପଣ ପଡ଼ି ମଧ୍ୟ ପାରନ୍ତି। ତେଣୁ ସତର୍କତାର ସହ ଆଜି ଆପଣ କାର୍ଯ୍ୟ କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆଜି ଆପଣ ସମ୍ମାନ ଆଜି ଆପଣ କରନ୍ତୁ, କାରଣ ତାଙ୍କର ଆଶୀର୍ବାଦ ଆଜି ଆପଣଙ୍କର ଏକାନ୍ତ କାମ୍ୟ। ତା ସହିତ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ବିଜନେସ୍ରେ ମଧ୍ୟ ଆଜି ଏତେଟା ଲାଭ ଟିକେ ମିଳିବ ନାହିଁ, କାରଣ ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ଏତେଟା ଭଲ ରହିପାରିବ ନାହିଁ, ଯାହାକୁ ନେଇ ମାନସିକ ସ୍ତରରେ ଟିକେ ଆଜି ଟିକେ କଷ୍ଟ ମଧ୍ୟ ଟିକେ ଭୋଗିବାକୁ ପଡ଼ିପାରେ। ତେଣୁ ଆଜି ଆପଣ ଗୋଟେ କାମ କରନ୍ତୁ, ବିଭିନ୍ନ ପ୍ରକାର ଯେଉଁ ଆପଣ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟଟାକୁ ଆଜି ଆପଣ ଟିକେ ଦେଖି ଚାହିଁ ସେ ଆଜି କାମ କରନ୍ତୁ, କାରଣ ଆପଣ ଅଚାନକ ମାନେ ଥିବେ ଥିବେ ଗୋଟେ କଥାକୁ ନେଇ ଯେଉଁ ତୁମୁଳ କାଣ୍ଡ ଯେଉଁ କରି ବସନ୍ତି, ଆଜି ତା ଦେହରୁ ଟିକେ ନିବୃତ୍ତ ରୁହନ୍ତୁ, ନହେଲେ ଆଜି ଆପଣଙ୍କୁ ମାଲି ମକଦ୍ଦମାରେ ପଡ଼ିବାର ଗୋଟେ ଭୟ ମଧ୍ୟ ରହିଛି। ତେଣୁ ପିଲାମାନଙ୍କ କ୍ଷେତ୍ରରେ ଯଦି ଦେଖିବା, ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଏତେଟା ଭଲ ପାଇ ମାନେ ରହିବ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ମିଳିବା ତାଙ୍କ ପାଇଁ ଟିକେ କଷ୍ଟକର ରହିବ, ତଥାପି ପରିଶ୍ରମ କଲେ ଆଜି ସେ କାର୍ଯ୍ୟ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ ଆଜି ଅନେକାଂଶରେ ଖୁସି ରହିବା ପାଇଁ ଚେଷ୍ଟା କରି ତା ଦେହରେ ମଧ୍ୟ ତାକୁ ଆଜି ସଫଳତା ପ୍ରାପ୍ତି ଘଟିବ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ସଫଳତାକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି, ସପ୍ତମ ଚନ୍ଦ୍ର। ଦେଖନ୍ତୁ, ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ଭଲ ଟିକେ ରହିବ। ଅର୍ଥାତ୍ ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ସେମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ। ଅର୍ଥାତ୍ ଗୋଟେ ପ୍ରୀତି ବୃଦ୍ଧିର ଗୋଟେ ଯୋଗ ରହିଛି। ବହୁତ ଦିନର ବାଦ ବିବାଦ ମଧ୍ୟ ଆଜି ସମାଧାନର ଗୋଟେ ବାଟ ଆଜି ମଧ୍ୟ ଦେଖାଦେଇପାରେ। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ମଧ୍ୟ ନିବିଡ଼ ରହିବ ବା ଗୋଟେ ପ୍ରମୋସନ, ଚାକିରି କ୍ଷେତ୍ରରେ ଗୋଟେ ପ୍ରମୋସନ ହେବାର ଗୋଟେ ଯୋଗ ଆଜି ଆପଣଙ୍କୁ ରହିଛି। ଆଜି ଯାହାକୁ ଯାହା କଥା କହିବେ, ସେ କଥାରେ ଆଜି ସେମାନେ ଗୁରୁତ୍ୱର ସହ ତାକୁ ନେଇ ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ପାରିବାରିକ ଖୁସି ମଧ୍ୟ ଆପଣଙ୍କୁ ପ୍ରାପ୍ତି ଘଟିବ। ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ଆୟ ଉତ୍ତମ ରହିବ, ମାତ୍ର ବ୍ୟୟର ପରିମାଣ ସେଇଭଳି ଆଜି ମଧ୍ୟ ବୃଦ୍ଧି। କିନ୍ତୁ ଯେଉଁ ବ୍ୟୟଟି ଆଜି ରହିବ, ସେ ବ୍ୟୟଟି ଆଜି କିଛି ଶୁଭ କାର୍ଯ୍ୟରେ ଆଜି ବ୍ୟୟ ରହିବ। ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ବିଭିନ୍ନ ପ୍ରକାର କାମରେ ସେମାନେ ଆସିକିରି ମୁଣ୍ଡ ପୁରଉଥିଲେ, ଆପଣ ଦେଖିବେ ସେମାନେ ଆଜି ଆପଣଙ୍କ ପାଖରୁ ଦୂରେଇ ଯିବେ। ନିନ୍ଦୁକମାନଙ୍କର ଆଜି ପରିସମାପ୍ତି ଘଟିବ। ଭଲ କଥା ଆଜି ଆପଣଙ୍କୁ ଶୁଣିବାକୁ ପଡ଼ିପାରେ। ପରିବାର ଭିତରେ ଗୋଟେ ମାଙ୍ଗଳିକ କାର୍ଯ୍ୟ ପାଇଁ ମଧ୍ୟ ଆଜି ଗୋଟେ ଶୁଭ ସମୟ ମଧ୍ୟ ଆଜି ରହିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ସଫଳତା ଟିକେ ମିଳିବ। ମହିଳାମାନେ ଆଜି ଅନେକାଂଶରେ ଖୁସି ରହି ଦିନଟିକୁ ଅତି ଆନନ୍ଦର ସହ ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି କନ୍ୟା ରାଶି, ଷଷ୍ଠ ଚନ୍ଦ୍ର। ଆପଣ ଦେଖିବେ ବହୁତ ଦିନ ହେଲାଣି ଆଜ୍ଞା ମାନସିକ ସ୍ତରରେ ଆପଣ ଏତେ ଭାଙ୍ଗି ପଡ଼ିଥିଲେ, ଯେକୌଣସି କାମ କରୁଥିଲେ କାମ ହେଉନଥିଲା, ଚିଡ଼ଚିଡ଼ା ସ୍ୱଭାବ ଆପଣ ଅନୁଭବ କରୁଥିଲେ। ଆଜି ଆପଣ ଦେଖିବେ ତା ଦେହରୁ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଖୁସି ମିଳିବ। ଚିଡ଼ିଚିଡ଼ାପଣ ଦୂର ହୋଇ ଆଜି ଆପଣଙ୍କୁ ମାନସିକ ଶାନ୍ତି ମିଳିବ। କାରଣ ଆପଣ ଯେକୌଣସି ଆପଣ ଆଜି କର୍ମ କରିବେ, ସେ କର୍ମରେ ଆଜି ଆପଣଙ୍କୁ ଉନ୍ନତିର ଯୋଗ ଆଜି ରହିବ। ପାରିବାରିକ ଖୁସି ମଧ୍ୟ ମିଳିବ। ଚାକିରି ଆଶାୟୀ ମାନେ ତାଙ୍କୁ ମଧ୍ୟ ଆଜି କିଛି ନା କିଛି ଗୋଟେ ଛୋଟ ବଡ଼ ମଧ୍ୟ ଚାକିରି ମିଳିବାର ଗୋଟେ ବଢ଼ିଆ ଯୋଗ ଆଜି ଆପଣଙ୍କୁ ରହିଛି। ଆୟ ମଧ୍ୟ ଉତ୍ତମ ରହିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଗୋଟେ ଲାଭର ଯୋଗ ଆଜି ଆପଣଙ୍କୁ ରହିଛି। ମାତ୍ର ଯେଉଁମାନେ ଆପଣଙ୍କୁ ଅତ୍ୟଧିକ ଭଲ ପାଉଥିଲେ, ସେ ଭଲ ପାଇବାରେ ଆଜି ଆପଣ କଥା ଦେଇ କଥା ରକ୍ଷା ନ କରିବାରେ ସେମାନଙ୍କ ପାଖରୁ ଆଜି ଆପଣଙ୍କୁ ନିନ୍ଦା ଆଜି ଶୁଣିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର ସଭା ସମିତିରୁ ପ୍ରଶଂସା ମିଳିବା ଟିକେ କଷ୍ଟକର ଟିକେ ଦେଖାଦେବ। ନିଜର ଲୋକମାନେ ବିରୋଧର ଭାବ ଆପଣଙ୍କ ପାଖରେ ଆଜି ପ୍ରକାଶ କରିପାରନ୍ତି। ତେଣୁ ସମସ୍ତଙ୍କୁ ନେଇ ଆଜି ଆପଣ ଚାଲିବାର ଗୋଟେ ପ୍ରୟାସ ଜାରି ରଖନ୍ତୁ। ମିଠା ମିଠା କଥା ଲୋକମାନଙ୍କୁ ଆଜି କହି ତାଙ୍କର ମନ ମୋହିବା ପାଇଁ ଆପଣ ଆଜି ଚେଷ୍ଟା ଟିକେ କରନ୍ତୁ। କାରଣ ଆପଣମାନଙ୍କର ସ୍ୱଭାବ ହେତୁ ଲୋକମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ହଇରାଣ ହରକତ କରୁଥିଲେ। ଯଦି ଆପଣ ମିଠା କଥା କହି ଲୋକମାନଙ୍କ ମନକୁ ଆଜି ମୋହି ନେବେ, ଆପଣ ଦେଖିବେ ଯେଉଁମାନେ ଆପଣଙ୍କର ନିନ୍ଦାଗାନ କରୁଥିଲେ ସେମାନେ ଆଜି ଆପଣଙ୍କୁ ପ୍ରଶଂସା ଆଜି କରିବେ। ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ତା ସହିତ ଯଦି ଆପଣ କିଛି ନ୍ୟାୟିକ ବ୍ୟବସ୍ଥାରେ ପଡ଼ିଥାନ୍ତି, ତା ଦେହରୁ ଆଜି କେତେକାଂଶରେ ଶୁଭ ଖବର ଆଜି ପ୍ରାପ୍ତି ଘଟିବ। ପିଲାମାନଙ୍କର ଶାରୀରିକ ସୁସ୍ଥତା ସେମାନେ ଆଜି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ଆଜି ଅନେକାଂଶରେ ଖୁସି ରହିବା ପାଇଁ ଚେଷ୍ଟା ଜାରି ରଖିବେ। ତେଣୁ ସବୁ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ନଚେତ୍ ଓମ୍ ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତି ମହାଲକ୍ଷ୍ମୀ ନମସ୍ତୁତେ, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ମାଙ୍କର କୃପାରୁ ଆଜି ଆପଣଙ୍କର କିଛି ନା କିଛି ଶୁଭ କାମ ଆଜି ରହିପାରେ। ତେଣୁ ପରବର୍ତ୍ତୀ ରାଶିରେ ତୁଳା ରାଶି, ପଞ୍ଚମ ଚନ୍ଦ୍ର ଆଜ୍ଞା ଭୋଗ ଚନ୍ଦ୍ରମାନଙ୍କର ସୁପ୍ରଭାବ ରହିବ। ବହୁତ ଦିନ ହେଲାଣି ଆଜ୍ଞା ଯେଉଁ ବାଦ ବିବାଦ ଗୁଡ଼ାକ ଆପଣଙ୍କ ସହିତ ଲାଗିକି ରହିଥିଲା, ଆଜି ଆପଣ ଦେଖିବେ ଆଜି ସେ ବାଦ ବିବାଦ ଗୁଡ଼ାକ ଆଜି କିଛି ନା କିଛି ଗୋଟେ ସମାଧାନ ଆଜି ରହିବ। ଗୃହକୁ କିଛି ଶୁଭ କାର୍ଯ୍ୟ ପାଇଁ ଅଚାନକ ବନ୍ଧୁମାନଙ୍କର ଆଗମନ ଘଟିବ। ଗୋଟେ ବନ୍ଧୁ ମିଳନର ଗୋଟେ ଯୋଗ ଆଜି ରହିଛି। ଦେଖନ୍ତୁ, ଆଜି ଆପଣଙ୍କର ବହୁତ ଦିନର ପୁରାତନ ସାଙ୍ଗସାଥି ହୁଅନ୍ତୁ କିମ୍ବା ଆପଣଙ୍କର ଅତି ପରିଚିତ ଲୋକ ଯେଉଁମାନେ ଆପଣଙ୍କ ଘରକୁ ଆସିବାର ବାଟଟି ଭୁଲି ଯାଇଥିଲେ, ସେମାନେ ଆଜି ଆପଣଙ୍କ ଗୃହକୁ ମଧ୍ୟ ଆଜି ଆସିପାରନ୍ତି। ତାଙ୍କୁ ଦେଖିବା ମାତ୍ରେ ମାନସିକ ସ୍ତରରେ ଆଜି ବହୁତ ଖୁସି ଆପଣ ଅନୁଭବ କରିବେ। ଆପଣ ମଧ୍ୟ ଆଜି ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ ଏବଂ କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ଟିକେ ନିବିଡ଼ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଦକ୍ଷତା ଦେଖି ଯେଉଁମାନେ ଆପଣଙ୍କୁ ସହି ପାରୁନଥିଲେ, ସେମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ। ପାରିବାରିକ ସୁଖ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ ଏବଂ ନ୍ୟାୟିକ ବ୍ୟବସ୍ଥା ଯଦି ଆପଣ ପଡ଼ିଥାନ୍ତି ବା କୋର୍ଟ କଚେରୀ ମାମଲାରେ ପଡ଼ିଥାନ୍ତି, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଶୁଭ ଖବର ମିଳିବ। ମାତ୍ର ଆପଣମାନଙ୍କର ଚତୁରତା ହେତୁ ଆଜି ଆପଣ ମାଲି ମକଦ୍ଦମାରେ ପଡ଼ିପାରନ୍ତି। ତେଣୁ ସତର୍କତାର ସହ ଆଜି ଆପଣ କାମ କରନ୍ତୁ। ଯାହା ଆଜ୍ଞା କରୁଛନ୍ତି, ଭାବିଚିନ୍ତିକିରି ଆପଣ କାର୍ଯ୍ୟ କରନ୍ତୁ। ହଠାତ୍ ନିଷ୍ପତ୍ତି ଆଜି ଆପଣଙ୍କୁ ବିପଦ ପକାଇପାରେ। ନିଷ୍ପତ୍ତି ନେବା ପୂର୍ବରୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି ଆପଣ କିଛି ସୁପରାମର୍ଶ ଗ୍ରହଣ କରନ୍ତୁ। ତାଙ୍କଠାରୁ ଆଜି ଆପଣ ଆଶୀର୍ବାଦ ଗ୍ରହଣ କରନ୍ତୁ। ତାଙ୍କୁ ଆପଣ ଅତ୍ୟଧିକ ସେବା କରି ତାଙ୍କ ମନକୁ ଖୁସି ରଖିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ତା ସହିତ ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ତାଙ୍କୁ ପ୍ରାପ୍ତି ଘଟିବ। ମହିଳାମାନେ ଆଜି ଅନେକାଂଶରେ ଆଜି ଖୁସି ରହି ଦିନଟିକୁ ଆଜି ଅତି ଆନନ୍ଦର ସହ ଉପଭୋଗ କରିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆଜି ଗୋମାତାଙ୍କର ଆପଣ ସେବା କରନ୍ତୁ, ନଚେତ କିଛି ଛୋଟ ପିଲାମାନଙ୍କୁ ଆଜି ଆପଣ କିଛି ଉପହାର ସାମଗ୍ରୀ ତାଙ୍କୁ ଆଜି ପ୍ରଦାନ କରନ୍ତୁ। ଆପଣ ଦେଖିବେ, ଛୋଟ ଛୁଆଙ୍କର ଆଜ୍ଞା ଯଦି ଖୁସି ଯଦି ରହିଲା, ତା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ବି ଆପଣଙ୍କ ଆଶୀର୍ବାଦ ପ୍ରାପ୍ତି ଘଟିଛି, ଆପଣ ଦେଖିବେ କିଛି ନା କିଛି କାମରେ ଯେଉଁ ଆପଣଙ୍କୁ ଅସଫଳତା ରହୁଥିଲା, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ବିଛା ରାଶି। ଦେଖନ୍ତୁ, ବିଛା ରାଶିରେ ଆପଣଙ୍କୁ ଚତୁର୍ଥ ଚନ୍ଦ୍ର ଭୋଗ। ତା ସହିତ ଆଜି ଯେହେତୁ ଶୁକ୍ରବାର ରହିଛି, ଆପଣ ଜାଣିଛନ୍ତି ଆଜି ଘାତ ବାର ମଧ୍ୟ ଆଜି ଭୋଗ ହେବା ପାଇଁ ରହିଲା। ଚନ୍ଦ୍ରମାନଙ୍କର ସୁପ୍ରଭାବ ଆଜି ଏତେଟା ରହିବ ନାହିଁ। କାହିଁକି କହୁଛି ଦେଖନ୍ତୁ, ଆପଣଙ୍କର ଯେଉଁ କଥା କହିବାର ଶୈଳୀ ଲୋକମାନଙ୍କ ମନକୁ ଆଜି ଛୁଇଁ ନପାରେ, ଯାହାକୁ ନେଇ ଆଜି ଗୋଟେ ଆପଣଙ୍କୁ ଅପମାନିତ ହେବାର ଗୋଟେ ଯୋଗ ଆଜି ରହୁଛି। କିଛି ନା କିଛି କାମର ନେତୃତ୍ୱ ନେଇ ଆପଣ ଯେଉଁ ଚିନ୍ତା କରୁଥିଲେ ଇଏ କାମଟାକୁ ମୁଁ ସଡ଼ନ କରିଦେବି, କିନ୍ତୁ ଆପଣ ଦେଖିବେ ସେ କାମରେ ଆପଣଙ୍କୁ ବିଳମ୍ବ ଘଟିବ, ଯାହାକୁ ନେଇ ନିଜର ଲୋକମାନଙ୍କ ପାଖରେ ଆଜି ଆପଣ ଆଲୋଚନାର ଶରବ୍ୟ ମଧ୍ୟ ରହିପାରନ୍ତି। ଆ ଦ୍ୱାରା କିଛି ହେବନି, କିନ୍ତୁ ଇଏ ଖାଲି ଏ କାମ କରିଦେବି, ସେ ସେଇ କାମ କରିଦେବି, ଏଇ ଯେଉଁ ପ୍ରକାର ଲୋକମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଅଶାନ୍ତି ରହିବ। ତେଣୁ ଆପଣ ଆଜି କିଛି କାହାକୁ କୁହନ୍ତୁ ନାହିଁ, କାରଣ ଏକରେ ତ ଆମର ଚନ୍ଦ୍ର ଭଲ ନାହିଁ, ଦୁଇରେ ସମୟଟା ବି ଆମ ପାଇଁ ଏତେଟା ଅନୁକୂଳ ନାହିଁ, ତଥାପି ଘାତ ବାର ରହିଛି, କାରଣ ଶୁଭ କାମରେ ସବୁ ଯାକ ବିଳମ୍ବ ଘଟିବ। ଆର୍ଥିକ ବ୍ୟବସ୍ଥାରେ ମଧ୍ୟ ଏତେଟା ସ୍ୱଚ୍ଛଳ ରହିବ ନାହିଁ। କର୍ମକ୍ଷେତ୍ରରେ ଗୋଟେ ସ୍ଥାନାନ୍ତରିତ ଯୋଗ ଆଜି ଆପଣଙ୍କୁ ରହୁଛି। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଭଲ ରହିଲେ ମଧ୍ୟ କିଛି ନା କିଛି କାରଣକୁ ନେଇ ଆଜି ଆପଣଙ୍କୁ ଗୋଟେ ମାନେ ନିନ୍ଦିତ ହେବାକୁ ପଡ଼ିପାରେ। ମାତ୍ର ଶାରୀରିକ ସୁସ୍ଥ ଆଜି ଆପଣଙ୍କୁ ଅନୁଭବ କରିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବାର ଗୋଟେ ଯୋଗ ରହିଛି। ଦୂରଯାତ୍ରାର ଯୋଗ ରହିଛି। କିଛି ନା କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଶା କରିଥିବା କାମ ଆଜି ଅନେକାଂଶରେ ଆଜି ସଫଳତା ଆଗକୁ ଅଗ୍ରସର ରହିପାରନ୍ତି। ତା ସହିତ ଯଦି ଆପଣ କିଛି ନ୍ୟାୟିକ ବ୍ୟବସ୍ଥାରେ ପଡ଼ିଥାନ୍ତି, କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି କିଛି ମଧ୍ୟମ ଧରଣର ଫଳ ଆଜି ଭୋଗ ହେବା ପାଇଁ ରହିବ। ମାତ୍ର ଅତ୍ୟଧିକ ଧନ ଟିକେ ଆଜି ଖର୍ଚ୍ଚ ଟିକେ ରହିବ। ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ ଚିନ୍ତା ଆଜି ଲାଗିକି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଅସଫଳତା ହେତୁ ମାନସିକ ସ୍ତରରେ ସେ କଷ୍ଟ ମଧ୍ୟ ଭୋଗିପାରନ୍ତି। ମହିଳାମାନେ ଆଜି କେତେକାଂଶରେ ଆଜି ମାନସିକ କଷ୍ଟରେ ଆଜି ଦିନଟିକୁ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର କଷ୍ଟରୁ ଦୂରେଇବା ପାଇଁ ଆପଣ ଭଗବାନ ବିଷ୍ଣୁଙ୍କୁ ଆଜି ଆପଣ ଆରାଧନା କରନ୍ତୁ। ସକାଳୁ ସକାଳୁ ଓମ୍ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଧନୁରାଶି, ତୃତୀୟ ଚନ୍ଦ୍ର, ତା ସହିତ ଘାତ ବାର ବି ଆଜି ଆଜ୍ଞା ଭୋଗ ରହିବ, କିନ୍ତୁ ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଆପଣଙ୍କୁ ବଢ଼ିଆ ରହିବ। ଦେଖିବା ପାଇଁ ଗଲେ କର୍ମକ୍ଷେତ୍ରରେ ଆଜି ଉନ୍ନତିର ଯୋଗ, ଅଚାନକ କିଛି ଦ୍ରବ୍ୟ ପ୍ରାପ୍ତି ମଧ୍ୟ ଘଟିପାରେ। ଆୟ ଉତ୍ତମ ରହିବ। ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ମଧ୍ୟ ଆଜି ବଢ଼ିଆ ରହିବ। ଅଚାନକ କିଛି ନା କିଛି କାର୍ଯ୍ୟ ହେତୁ ମାନସିକ ସ୍ତରରେ ଆପଣଙ୍କୁ ଆଜି ଖୁସି ମଧ୍ୟ ପ୍ରାପ୍ତି ଘଟିବ। ତା ସହିତ ଯେଉଁମାନେ ଆପଣମାନଙ୍କର ଶତ୍ରୁ ଥିଲେ, ସେମାନେ ମଧ୍ୟ ଆଜି ମିତ୍ରତାର ଆଜି ହାତ ମଧ୍ୟ ବଢ଼ାଇ ପାରନ୍ତି। କିଛି ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଆଶା କରିଥିବା କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ମାତ୍ର ଏତେ ସବୁ ପରେ ଆପଣ ଦେଖିବେ କିଛି ନା କିଛି କାମରେ ଆପଣଙ୍କୁ ବିଳମ୍ବିତ ରହିବ। କାହିଁ କହିଲେ? କାରଣ ଯେହେତୁ ଆଜ୍ଞା ଘାତ ବାର ଅଛି, ସବୁ ତ ଆଜ୍ଞା ଠିକ୍ ରହିଲା, କିନ୍ତୁ ମଝିରେ ଯେଉଁ କମା ଟିକେ ରହିଯାଉଛି, ସେଇ କମାଟା ଆମ ପାଇଁ ଟିକେ ଆଜି କାଳ ରହିବ। କାଳ ଅର୍ଥାତ୍ କ'ଣ ନା ମାନସିକ କଷ୍ଟ ଟିକେ ଭୋଗିବାକୁ ପଡ଼ିବ। ଚିନ୍ତା ଆଜ୍ଞା କରିବାର କିଛି ନାହିଁ। ଏତେ ଦିନ ପରେ ସମୟଟା ଟିକେ ଅନୁକୂଳ ଆମ ପାଇଁ ଆସିଛି। ଘାତବାର ପ୍ରଭାବରେ କାମରେ ବିଳମ୍ବ ଘଟିବ, ଘଟୁ, କିନ୍ତୁ ସେ କାମରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଆମକୁ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ଅଧୈର୍ଯ୍ୟ ଯଦି ଆମେ ହେବା, କିଛି ନା କିଛି କାମରେ ଆମକୁ ଅସଫଳତା ରହିବ। କାରଣ ଆମେ ଜାଣିଛେ ଆଜ୍ଞା, ଧୈର୍ଯ୍ୟ ହେଉଛି ସଫଳତାର ଚାବିକାଠି। ତେଣୁ ଚାବିକାଠି ଆଜ୍ଞା ଆମ ହାତ ମୁଠାରେ ଅଛି। ଯଦି ଆମେ ତାଲା ଯେମିତି ଖୋଲିବା, ସେ ତାଲାଟି ସେମିତି ଖୋଲିବ। ତେଣୁ ଆପଣ ଧୈର୍ଯ୍ୟର ସହିତ ଆଜି ଆପଣ କାର୍ଯ୍ୟ କରନ୍ତୁ। ଆପଣ ଦେଖନ୍ତୁ, ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ମଧ୍ୟ ଆଜି ଆପଣ ଉଚିତ ସେବା ଆପଣ କରନ୍ତୁ। ଆଜି କାହାରି ମନରେ କଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ମନଟା ଆଜି କେତେକାଂଶରେ ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଉନ୍ନତିର ଯୋଗ ତାଙ୍କୁ ରହିଛି। ମହିଳାମାନେ ଆଜି ଅନେକାଂଶରେ ଖୁସି ରହିବେ, ପୁଣି ଦୁଃଖ ବି ଅନୁଭବ କରିବେ, କାହିଁକି ନା ଆଜି ତାଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିବ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣ ଗୁରୁ ଗୁରୁଜନମାନଙ୍କ ପାଖରୁ ଆଜି ଆଶୀର୍ବାଦ ଗ୍ରହଣ କରନ୍ତୁ। ଆପଣ ଦେଖିବେ, ଯେଉଁ କାମଟା ଆପଣଙ୍କର ନ ହେଉଥିଲା, ସେ କାମଟା ଆଜି ଅନେକାଂଶରେ ପରିପୂର୍ଣ୍ଣ ରହିବ। ତେଣୁ ପରବର୍ତ୍ତୀ ରାଶି ମକର ରାଶି, ଦ୍ୱିତୀୟ ଚନ୍ଦ୍ର। ସମୟଟା ଏତେଟା ଭଲ ରହିବ ନାହିଁ। କହିବାର କାରଣ ଆଜ୍ଞା ଦେଖନ୍ତୁ, ଆଜି ଗୋଟେ ଅଯଥା ବ୍ୟୟ, ଆଶା କିଛି ନଥିବ ଗୋଟେ କାମ କରିବା ପାଇଁ, କିନ୍ତୁ ସେ କାମର ଭାର ଆଜି ଆପଣଙ୍କ ଉପରେ ଆଜି ରହିବ, ଯାହାକୁ ନେଇ ଆଜି ଗୋଟେ ବ୍ୟୟ ଆଜି ରହିବ। କିନ୍ତୁ ଆଜି ଆୟର ପରିମାଣ ଏତେଟା ଆଖି ଦୃଷ୍ଟିଆ ରହିବ ନାହିଁ। ପାରିବାରିକ ସୁଖ ମଧ୍ୟ ମିଳିବ। କେତେକାଂଶରେ ଭାତୃଭଗ୍ନୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ଘଟିବ। କିଛି ଶୁଭ ସମାଚାର ମଧ୍ୟ ପାଇବାରେ ଆଜି ବିଳମ୍ବ ଘଟିବ, ମାତ୍ର ମିଳିବ। ଏବଂ ଯେଉଁମାନେ ଆପଣଙ୍କ ସହିତ କିଛି ଡିଲ୍ କରିବା ପାଇଁ ଚାହୁଁଥିଲେ, ଆଜି ତାଥିରୁ ଆଜି କେତେକାଂଶରେ ଆଜି ଏତେଟା ସଫଳତା ମିଳିବା ଟିକେ କଷ୍ଟକର ଟିକେ ରହିବ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ମାତ୍ର ଦେଖନ୍ତୁ, ଆଜି କିଛି ନା କିଛି କାମ ରହିବ, ତା ଦେହରେ ଆପଣଙ୍କୁ ଅତ୍ୟଧିକ ପରିଶ୍ରମ ଆଜି ଟିକେ କରିବାକୁ ପଡ଼ିବ। ତଥାପି ସ୍ୱାଦିଷ୍ଟ ଭୋଜନ ମିଳିବ, କିନ୍ତୁ ଆପଣ ଆଜି ଠିକ୍ ସମୟରେ ଆପଣ ଆଜି ଭୋଜନଟି କରନ୍ତୁ। କାହାରି ମନରେ କଷ୍ଟ ଦେଲା ଭଳି ଆପଣ ଆଜି କଥାବାର୍ତ୍ତା କରନ୍ତୁ ନାହିଁ। କିନ୍ତୁ ଆପଣଙ୍କର ହାତ ହେଉଛି ଆଜ୍ଞା ଖୋଲା। ଆପଣ ଯାହା କିଛି କରିବେ, ସଡ଼ନ ଆପଣ ହାତ ଖୋଲିକି ଦେଇଦେବେ। କିନ୍ତୁ ଆଜି ଆୟକୁ ଦେଖି ଟିକେ ବ୍ୟୟ କରନ୍ତୁ, ନଚେତ ଆଜି ଆପଣଙ୍କୁ ବହୁତ ଧନ ଆଜି ଖର୍ଚ୍ଚ ହେବାକୁ ପଡ଼ିପାରେ। ଯଦି ଆପଣ କିଛି ଆନୁଷ୍ଠାନିକ କାମରେ ଯଦି ଆପଣ ରହିଥାନ୍ତି, ସେ କାମରେ ବି ଏତେଟା ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ ନାହିଁ। କିନ୍ତୁ ଯଦି ଆପଣ ଯେଉଁ କୋର୍ଟ କଚେରୀ ମାମଲାରେ ପଡ଼ିଥାନ୍ତି, ତା ଦେହରୁ ମଧ୍ୟ ଆଜି ଏତେଟା ଆପଣ ଭାବିଥିଲେ ଆଜି ମୋର କେସ୍ଟା ଆଜି ଫାଇନାଲ୍ ହେଇଯିବ, ଆପଣ ଦେଖିବେ ସେ କାମରେ ଟିକେ ଆଜି ବିଳମ୍ବିତ ଆଜି ଟିକେ ରହିବ। ପିଲାମାନଙ୍କ ସକାଶେ ମନଟା ଆଜି ଟିକେ ଉତ୍ଥାନ ପତନ ଦେଇ ଗତି କରିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ ଅନେକାଂଶରେ ଆଜି ଖୁସି ରହିବା ପାଇଁ ପ୍ରଚେଷ୍ଟା ଜାରି ରଖିବେ।
ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି କୁମ୍ଭ ରାଶି, ଜନ୍ମଚନ୍ଦ୍ର। ଦେଖନ୍ତୁ, ଜନ୍ମଚନ୍ଦ୍ରର ପ୍ରଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଏ ଚାରୋଟି ପାଇବା ପାଇଁ ଆପଣଙ୍କୁ ବର୍ତ୍ତମାନ ଉପଯୁକ୍ତ ସମୟ ରହିଲା। ତା ଦେହରେ ଆହୁରି ବି ଆଜ୍ଞା ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତିରସ୍ତୁ। କାହିଁକି ମୁଁ କହୁଛି ଆଜ୍ଞା, ଦେଖନ୍ତୁ, ଜନ୍ମଚନ୍ଦ୍ରର ପ୍ରଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ନିନ୍ଦୁକମାନଙ୍କ ପାଖରୁ ପ୍ରଶଂସା ମଧ୍ୟ ପାଇପାରନ୍ତି। କର୍ମକ୍ଷେତ୍ରରେ ଆଜି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ଦୂରଯାତ୍ରାରେ ବି ଯୋଗ ରହିଛି, ଯାତ୍ରାରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ବହୁତ ଦିନ ହେଲାଣି ଯେଉଁ ଗୋଳିଆ ଘାଣ୍ଟିଆ ପରିସ୍ଥିତି ଗୋଟେ ଆପଣଙ୍କର ଜୀବନରେ ଚାଲିଥିଲା, ତା ଦେହରୁ ମଧ୍ୟ ଆଜି ଶାନ୍ତି କେତେଟା ଅନୁଭବ କରିବେ। କିଛି ନା କିଛି ସୁସମାଚାର ଆପଣଙ୍କୁ ପ୍ରାପ୍ତି ଘଟିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ମିଳିବ। ଦେଖିବା ପାଇଁ ଗଲେ କୁମ୍ଭ ରାଶି ପ୍ରତି ଆଜି ସମୟଟା ଟିକେ ଅନୁକୂଳ ରହିଛି। ତଥାପି ଯଦି ଆମେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଦେଖିବା ଆଜ୍ଞା, ତାଙ୍କର ଶାରୀରିକ ସୁସ୍ଥ ଟିକେ ଆଜି ସେମାନେ ଅନୁଭବ କରିପାରିବେ ନାହିଁ, କାରଣ ତାଙ୍କର ଶରୀର ଟିକେ ଆଜି ଅଳ୍ପ କିଛି ଟିକେ ଖରାପ ଟିକେ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବା ତାଙ୍କ ପାଇଁ ଟିକେ କଷ୍ଟକର ଦେଖାଦେବ। କିନ୍ତୁ ସେମାନେ ଯଦି ପ୍ରୟାସ ଜାରି ରଖିବେ, ଆପଣ ଦେଖିବେ ପ୍ରୟାସରେ ସେମାନେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ଖୁସି ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ପ୍ରଭୁଙ୍କର କୃପାରୁ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ସବା ଶେଷ ରାଶି ମୀନ ରାଶିରେ ଦ୍ୱାଦଶ ଚନ୍ଦ୍ର। ଫେରେ ଦେଖିବା ପାଇଁ ଗଲେ ଆଜ୍ଞା କ'ଣ ନା ଆଜି ଘାତ ବାର ବି ଆଜି ଭୋଗ ରହିଛି। ପୁଣି ଆହୁରି ଯଦି ଦେଖିବା ତାହେଲେ ଘାତ ଚନ୍ଦ୍ର ବି ଆଜି ମହିଳାମାନଙ୍କ ପାଇଁ ଭୋଗ ରହିଛି। ସମୟଟା ଏତେ ଆପଣଙ୍କ ପାଇଁ ଆଜି ଭଲ ରହିବ ନାହିଁ, କାରଣ ଚନ୍ଦ୍ରମାନଙ୍କର ପ୍ରଭାବ ରହିବନି, ତା ସହିତ ଘାତ ବାର ଘାତ ଚନ୍ଦ୍ର ବି ଆଜି ରହୁଛି। ଦେଖିବା ପାଇଁ ଗଲେ ଆଜି ଗୋଟେ ଅଶାନ୍ତି ଆଜି ମନଟା ଟିକେ ରହିବ। କିଛି ନା କିଛି କାମକୁ ନେଇ ଆପଣ ଯେଉଁ ମନଟା ଟିକେ ଖୁସି ରହୁଥିଲା, ସିଏ ଖୁସିରେ ଆଜି ଗୋଟେ ଗ୍ରହଣର ଯୋଗ ଆଜି ଆପଣଙ୍କୁ ରହିବ। ନିନ୍ଦୁକମାନଙ୍କର ନିନ୍ଦା ପ୍ରସ୍ତାବ ମଧ୍ୟ ଶୁଣିବାକୁ ପଡ଼ିପାରେ। ଶତ୍ରୁମାନ ଆଜି ବୃଦ୍ଧି ଆଜି ତ ଆପଣଙ୍କ ପାଇଁ ଘଟିପାରନ୍ତି। ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ମାତ୍ର ମାନସିକ ସ୍ତରରେ ଯେଉଁ କିଛି ନା କିଛି ଆପଣ ଖୁସି ପାଇବା ପାଇଁ ପ୍ରୟାସ ଜାରି ରଖିଥିଲେ, ସେ ପ୍ରୟାସରେ ଆପଣଙ୍କୁ ଆଜି କେତେକାଂଶରେ ଆଜି ସଫଳତା ଆଜି ମିଳିବ। ତା ସହିତ ଯଦି ଆପଣ ବାଣିଜ୍ୟ କରୁଛନ୍ତି, ବାଣିଜ୍ୟରେ ଏତେଟା ଲାଭ ମିଳିବ ନାହିଁ, କିନ୍ତୁ ମନ ଖୁସି ହେଲା ଭଳି ଆପଣଙ୍କୁ ଆଜି କାର୍ଯ୍ୟ କରିବାକୁ ପଡ଼ିବ। କିନ୍ତୁ ଦେଖନ୍ତୁ, ଯଦି ଆପଣ ଆଜି ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଆଜି ଆପଣ ଦେଖି ଚାହିଁକି ଯାତ୍ରା କରନ୍ତୁ। ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ଗୋଟେ ଦ୍ରବ୍ୟ ନଷ୍ଟ ହେବାର ଯୋଗ, ଚୋରି ଯିବାର ଗୋଟେ ଭୟ, କିଛି ନା କିଛି ବନ୍ଧୁମାନଙ୍କ ଠାରୁ ଆଜି ନିନ୍ଦା ଶୁଣିବାର ଗୋଟେ ଭୟ, ଏଇଭଳି ପରିସ୍ଥିତି ଆଜି ଆମ ଜୀବନରେ ଘଟିବାକୁ ଯାଉଅଛି। ତେଣୁ ଆପଣମାନେ ଆଜି ନିଜକୁ ନିଜେ ଆପଣ ସଂଯତ କରନ୍ତୁ, ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ, ପରିବାର ଭିତରେ ଆଜି ଅତ୍ୟଧିକ ଟିକେ ସମୟ ଦିଅନ୍ତୁ। ଯେଉଁମାନେ ଆପଣଙ୍କୁ କିଛି କହୁଛନ୍ତି, ଆଜି ଆପଣଙ୍କ ପାଟି ବନ୍ଦ କରି ଟିକେ ନୀରବ ରୁହନ୍ତୁ। ସମୟଟା ଆଜ୍ଞା ଆଜି ଚାଲିଗଲା ପରେ ସେମାନଙ୍କୁ କାଲି କହିବା ପାଇଁ ଆମକୁ ସୁବିଧା ମିଳିବ। ବର୍ତ୍ତମାନ ଆମର ଆଜ୍ଞା ସମୟଟି ଅନୁକୂଳ ନାହିଁ। ଲୋକମାନେ ଆମକୁ ନିନ୍ଦା କରୁଛନ୍ତି, କରନ୍ତୁ, ମୁଣ୍ଡପାତି ସହି ନେଇଯାଆନ୍ତୁ। ଆପଣ ଦେଖିବେ ମୁଣ୍ଡପାତି ସହିଲେ ଆସୁଥିବା ଢେଉଟି ଆପଣଙ୍କର ମୁଣ୍ଡ ଉପରେ ଦେଇ ଚାଲିଯିବ। ଯଦି ମୁଣ୍ଡକୁ ଠିଆ କରିବେ, ସଡ଼ନ ମୁଣ୍ଡରେ ଆସି ମାଡ଼ ହେବ। ଏଇ ନ୍ୟାୟରେ ଆପଣମାନେ ନିଜକୁ ଆଜି ଅତି ତୁଚ୍ଛ ମଣି ଆପଣଙ୍କର କାର୍ଯ୍ୟରେ ଆପଣ ଅଗ୍ରସର। କିନ୍ତୁ ଦେଖନ୍ତୁ, ଆପଣ ଯେଉଁ କାମ କରୁଛନ୍ତି ସେ କାମରେ ଆପଣ ଆଜି କେବେ ପଛକୁ ହଟନ୍ତୁ ନାହିଁ। ଗୋଟେ ଏମ୍ ରଖନ୍ତୁ, ଆଜି ଏ କାମ କରିବି, ତା ଦେହରେ ବିରୋଧର ଆସୁଛି ତ ଆସୁ ବିରୋଧ। ଆଜି ବିରୋଧ ଆସୁଛି, କାଲି ସେ ବିରୋଧ ପୁଣି ପାଣି ଫୋଟକା ଭଳି ମିଳେଇଯିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ଏତେଟା ଅନୁକୂଳ ନ ରହିଲେ ମଧ୍ୟ କେତେଟା ଆଜି ଅନୁକୂଳ ଆଜି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ମଧ୍ୟ ମିଳିବ।
ମାତ୍ର ମହିଳାମାନେ ଆଜି କୌଣସି ନା କୌଣସି ଚିନ୍ତାକୁ ନେଇ ଗୋଟେ ଆଜି କଷ୍ଟ ଆଜି ଭୋଗିବାକୁ ପଡ଼ିପାରେ। ତେଣୁ ସମସ୍ତ ପ୍ରକାର କଷ୍ଟରୁ ମୁକ୍ତି ପାଇବା ପାଇଁ ଆଜି ଆପଣ ଲକ୍ଷ୍ମୀ ନୃସିଂହ, କାହିଁକି କହୁଛି ଆଜ୍ଞା ଦେଖନ୍ତୁ, ଲକ୍ଷ୍ମୀଙ୍କର କୃପାରୁ ଧନ ପ୍ରାପ୍ତି, ନୃସିଂହଙ୍କର କୃପାରୁ ମାନେ ସମସ୍ତ ପ୍ରକାର ଶତ୍ରୁମାନଙ୍କୁ ସେ ନଷ୍ଟ କରିବେ। ଯଦି ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କ ଯଦି ଆପଣ ଆରାଧନା କରୁଛନ୍ତି କିମ୍ବା ଗୋଟେ ଘିଅର ଦୀପ ଏବଂ ଧଳା ଫୁଲ ଯଦି ତାଙ୍କର, ଯଦି ଆପଣଙ୍କ ପାଖରେ ଆଜ୍ଞା ମୂର୍ତ୍ତି ନାହିଁ କି ଫଟୋ ନାହିଁ, ତାଙ୍କ ନାଁରେ ଗାଧେଇକିରି ଆସି ଗୋଟେ ଧଳା ଫୁଲ, ଟଗର ଫୁଲ ଦୁଇଟା ମାଙ୍କର ନାଁରେ ଏବଂ ନୃସିଂହଙ୍କ ନାଁରେ ଆପଣ ଚଉରା ପାଖରେ ରଖିଦିଅନ୍ତୁ ଏବଂ ସୂର୍ଯ୍ୟ ଅର୍ଘ୍ୟ ଟିକେ ଆଜି ଆପଣ ପ୍ରଦାନ କରନ୍ତୁ। ଆପଣ ଦେଖିବେ କେତେକାଂଶରେ ଆଜି ଆପଣଙ୍କୁ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଇବା ପାଇଁ ବହୁତ ଚେଷ୍ଟା ଜାରି ରଖିଛୁ। ତେଣୁ ଭଗବାନ କରନ୍ତୁ ଆପଣଙ୍କର ସମସ୍ତ ପ୍ରକାର କାମଟା ସୁରୁଖୁରୁରେ ବା ସଫଳତାର ସହ ସମ୍ପନ୍ନ ରହୁ ଏବଂ ଆପଣ ଆମମାନଙ୍କୁ ଗୋଟେ ଗୋଟେ ଆଶୀର୍ବାଦ କରୁଥାନ୍ତୁ ଏବଂ ଗୋଟେ ଗୋଟେ ଭଲ ପାଇବା ବି ଦେଉଥାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଆଜ୍ଞା ଜମାରୁ ଭୁଲିବେ ନାହିଁ ଏବଂ ଭଲ ଭଲ ଗୋଟେ ମାନେ କମେଣ୍ଟ ମଧ୍ୟ ଆପଣ ଦିଅନ୍ତୁ। ତା ସହିତ ବିଶ୍ୱର କଲ୍ୟାଣ ପାଇଁ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଖୁସି କରନ୍ତୁ। ଜୟ ଜଗନ୍ନାଥ।